ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଈଶ୍ୱର ଷ୍ଟଡି ସେଣ୍ଟରକୁ। ଆଜି ଆମେ +2 ସେକେଣ୍ଡ ଇୟର୍ ଆଇଆର୍ପିଏମ୍ର ସାମାଜିକ ସୁରକ୍ଷାର କେତେ ଗୁଡ଼ିଏ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଆପଣ ଆଇଆର୍ପିଏମ୍ର ଲଙ୍ଗ୍ କୋଶ୍ଚିନ୍ ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଆମେ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଛୁ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏକ ନମ୍ବର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ରହିଛି ଆପଣ, ସାମାଜିକ ସୁରକ୍ଷା କେଉଁ ପାଞ୍ଚଟି ସମସ୍ୟା ପାଇଁ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯେଉଁ ପାଞ୍ଚଟି ସମସ୍ୟା ରହିଛି, ପ୍ରଥମେ ରହିବ ଆମର ଅଭାବ, ତାପରେ ରହିବ ରୋଗ ବ୍ୟାଧି ଏବଂ ଥାର୍ଡ଼ରେ ରହିବ ଅଜ୍ଞତା, ଫୋର୍ଥରେ ରହିବ ଉତ୍କଟ ଦାରିଦ୍ର୍ୟ ଏବଂ ଫିଫ୍ଥରେ ରହିବ ଆଲସ୍ୟ। ଏ ପାଞ୍ଚଟି ହେଉଛି ସାମାଜିକ ସୁରକ୍ଷାର ମୁଖ୍ୟ ପାଞ୍ଚଟି ସମସ୍ୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କି ଆମର ସାମାଜିକ ସୁରକ୍ଷାଟା ବିଶେଷ କରି ଡେସ୍ ଓ ଡେସ୍ଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଆମର ଯେଉଁ ସାମାଜିକ ସୁରକ୍ଷା ରହିଛି, କାହା କାହାଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ? ତ ପ୍ରଥମେ ହେଉଛି ରାଷ୍ଟ୍ର ଦ୍ୱାରା, ରାଷ୍ଟ୍ର ଅଥବା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଗାଇ ଦିଆଯାଇଥାଏ ଏବଂ ଦ୍ୱିତୀୟଟି ହେଉଛି ନିଯୁକ୍ତିକାରୀ, ଯିଏ ଆମକୁ ନିଯୁକ୍ତି ଦେଇଥାନ୍ତି, ସେମାନଙ୍କ ଦ୍ୱାରା ଏହି ସାମାଜିକ ସୁରକ୍ଷାଟି ଯୋଗାଇ ଦିଆଯାଇଥାଏ। ନେକ୍ସଟ ରହିଛି କି ସାମାଜିକ ସୁରକ୍ଷା କିଭଳି ଭାବରେ କାର୍ଯ୍ୟକାରୀ ହୋଇଥାଏ ଓ ଡେସ୍ ଓ ଡେସ୍ ଭାବରେ କାର୍ଯ୍ୟକାରୀ ହୋଇଥାଏ? ତ କେମିତି ନା ସାମାଜିକ ସାହାଯ୍ୟ ଏବଂ ସାମାଜିକ ବୀମା ଦ୍ୱାରା ଯେଉଁ ସାମାଜିକ ସୁରକ୍ଷାଟା କାର୍ଯ୍ୟକାରୀ ହୋଇଥାଏ। 4 ନମ୍ବର ପ୍ରଶ୍ନରେ ରହିଛି କି ଆମର ମିନ୍ସ ଟେଷ୍ଟଟା କେତେବେଳେ ଆବଶ୍ୟକ ପଡ଼ିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ନା ସାମାଜିକ ସାହାଯ୍ୟ ପାଇବା ପାଇଁ ଆମର ମିନ୍ସ ଟେଷ୍ଟଟା ଆବଶ୍ୟକ ପଡ଼ିଥାଏ। 5 ନମ୍ବର କୋଶ୍ଚିନ୍ଟି ଆମର ରହିଛି, ଶ୍ରମିକ କ୍ଷତିପୂରଣ ଆଇନ 1923। ମନେ ରଖ, ଶ୍ରମିକ କ୍ଷତିପୂରଣ ଆଇନ କେବେ ହୋଇଥିଲା ନା 1923। ଏଥିର ଗୋଟିଏ ସାମାଜିକ ଡେସ୍ ସ୍କିମ୍ ଗୋଟେ ହେଉଛି ନା ସାହାଯ୍ୟ ହେଉଛି ଗୋଟେ ସ୍କିମ୍, ସାମାଜିକ ସାହାଯ୍ୟ ହେଉଛି ଗୋଟେ ସ୍କିମ୍ ଏହାର। ନେକ୍ସଟ ରହିଛି ଆମର ଯେଉଁ ରହିଛି ପ୍ରୋଭିଡେଣ୍ଟ ଫଣ୍ଡଟା, ଏଇଟା ଗୋଟେ କ'ଣ ନା ଏଇଟା ହେଉଛି ଆମର ଗୋଟେ ସାମାଜିକ ବୀମା ଗୋଟେ। ଆମେ ଯେଭଳି ବିଭିନ୍ନ ପ୍ରକାର ଜୀବନ ବୀମା କରିଥାଉ, ଲାଇକ୍ LIC, ତ ଠିକ୍ ସେହିଭଳି ହେଉଛି ଏକ ପ୍ରୋଭିଡେଣ୍ଟ ଫଣ୍ଡ, ଏକ ସାମାଜିକ ବୀମାଟା ଏଇଟା। ନେକ୍ସଟ ରହିଛି ଆମର ଗ୍ରାଚୁଇଟି ଏକ ଡେସ୍ ସାମାଜିକ ସ୍କିମ୍ ଅଟେ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ସାମାଜିକ ସାହାଯ୍ୟ ସ୍କିମ୍। ଇଏ ହେଉଛି ଏକ ସାମାଜିକ ସାହାଯ୍ୟ ସ୍କିମ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ରହିଛି ଆମର ନେକ୍ସଟ କ୍ୱେଶ୍ଚିନ୍ଟି, କେଉଁ ବର୍ଷ ଶ୍ରମିକ କ୍ଷତିପୂରଣ ଆଇନ ପ୍ରଣୟନ ହୋଇଥିଲା? ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ବର୍ଷ କେଉଁ ଆଇନ ପ୍ରଣୟନ ହୋଇଥିଲା, ତ ଆପଣ ଏଇଟା ଠିକ୍ ମନେ ରଖିବେ କେବଳ। ତ 1923 ମସିହାରେ ଆମର ଶ୍ରମିକ କ୍ଷତିପୂରଣ ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ ରହିଛି, କେଉଁ ଆଇନ କେବଳ ଦୁର୍ଘଟଣା କ୍ଷତିପୂରଣ ଯୋଗାଏ? କେଉଁ ଆଇନଟା ଦୁର୍ଘଟଣା କ୍ଷତିପୂରଣ ଯୋଗାଉଛି ନା ଶ୍ରମିକଙ୍କ କ୍ଷତିପୂରଣ ଆଇନଟା ଦୁର୍ଘଟଣାର କ୍ଷତି ଯୋଗାଉଛି, କ୍ଷତିପୂରଣ କରୁଛି, 1923 ମସିହାରେ ଯାହା ପ୍ରଣୟନ ହୋଇଥିଲା। ନେକ୍ସଟ ରହିଛି, ବ୍ୟାପକ ସାମାଜିକ ସୁରକ୍ଷା ଆଇନର ନାମ ଲେଖ। କର୍ମଚାରୀ ରାଜ୍ୟ ବୀମା ଆଇନ ହେଉଛି, ଯାହା 1948 ମସିହାରେ ପ୍ରଣୟନ ହୋଇଥିଲା, ସେ ହେଉଛି ବ୍ୟାପକ ସାମାଜିକ ସୁରକ୍ଷା ଆଇନ। ଯଦି ଆପଣଙ୍କ ପାଖରେ ବହି ନାହିଁ, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବହିଟିକୁ ପୋଷ୍ଟ କରିଦେଇଛି, ସେଠାକୁ ଯାଇକି ଡାଉନଲୋଡ଼୍ କରନ୍ତୁ। ବହିର ପ୍ରଥମରେ ଆପଣଙ୍କର ଚାପ୍ଟର ଗୁଡ଼ାକ ରହିଛି ଏବଂ ଶେଷ ଆଡ଼କୁ ଆପଣଙ୍କର 1 ନମ୍ବର, 2 ନମ୍ବର ଏବଂ ଲଙ୍ଗ୍ କୋଶ୍ଚିନ୍, କୋଶ୍ଚିନ୍ ଆନ୍ସର୍ ରହିଛି, ସେଗୁଡ଼ିକୁ ଭଲ ଭାବେ ଦେଖନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ବଢ଼ିବା। କେଉଁ ଆଇନ ଶ୍ରମିକମାନଙ୍କର କାର୍ଯ୍ୟ ଓ ଅକ୍ଷମତା, ମୃତ୍ୟୁ, ମାତୃତ୍ୱ ଏବଂ ଶାରୀରିକ ଅସୁସ୍ଥତା ଜନିତ ଦାୟିତ୍ୱ ବହନ କରେ? ଏମିତି କେଉଁ ଆଇନଟା ରହିଛି ଏସବୁ ବହନ କରୁଛି? ତ ରାଇଟ୍ ଆନ୍ସର୍ ଆମର ହେଇଯିବ କର୍ମଚାରୀ ରାଜ୍ୟ ବୀମା ଆଇନ, ଯାହା 1948 ମସିହାରେ ହିଁ ପ୍ରଣୟନ ହୋଇଥିଲା। ଏହି ଆଇନଟା ଆମର ଶ୍ରମିକର ଅକ୍ଷମତା, ମୃତ୍ୟୁ, ମାତୃତ୍ୱ, ଶାରୀରିକ ଅସୁସ୍ଥତା ଏସବୁକୁ ବହନ କରୁଛି, ଏସବୁ ସମସ୍ୟାକୁ ବହନ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମସିହାରେ ମାତୃତ୍ୱ ମଙ୍ଗଳ ଆଇନ ପ୍ରଣୀତ ହୋଇଥିଲା? ମାତୃତ୍ୱ ମଙ୍ଗଳ ଆଇନ 1961 ମସିହାରେ ପ୍ରଣୀତ ହୋଇଥିଲା। Very very important question. Next କ୍ୱେଶ୍ଚିନ୍ଟି ରହିଛି ଆମର, ମହିଳା କର୍ମଚାରୀମାନଙ୍କୁ ପ୍ରିନାଟାଲ ଏବଂ ପୋଷ୍ଟନାଟାଲ ଛୁଟି ଓ ସୁବିଧା କେଉଁ ଆଇନ ବଳରେ ଦିଆଯାଇଥାଏ? ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ରାଇଟ୍ ଆନ୍ସର୍ ଆମର ରହିଯିବ ମାତୃତ୍ୱ ମଙ୍ଗଳ ଆଇନ 1961 ମସିହାରେ। ତ 1961 ମସିହାରେ ଯେଉଁ ଆଇନଟି ପ୍ରଣୟନ ହୋଇଥିଲା, ସେଥିରେ ଆମର ଯେଉଁ ମାତୃତ୍ୱ ମଙ୍ଗଳ ଆଇନଟା, ଏଥିରେ ପ୍ରିନାଟାଲ ଏବଂ ପୋଷ୍ଟନାଟାଲ ଦୁଇଟା ଛୁଟି ଯୋଗାଇ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ମାତୃତ୍ୱ ମଙ୍ଗଳ ଆଇନ ଅନୁଯାୟୀ ଜଣେ ମହିଳା କର୍ମଚାରୀ ସର୍ବମୋଟ ଡେଟ୍ ସପ୍ତାହ ଦରମା ସହିତ ଛୁଟି ପାଇପାରିବେ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ 12 ସପ୍ତାହ ଦରମା ସହିତ ଛୁଟି ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାଚୁଇଟି ପାଇବା ପାଇଁ ଜଣେ କର୍ମଚାରୀ ସର୍ବନିମ୍ନ ଡ୍ୟାସ୍ ବର୍ଷ ଚାକିରି କରିବାକୁ ପଡ଼ିବ ନା 5 ବର୍ଷ କରିଥିଲେ ହିଁ ସେ ଗ୍ରାଚୁଇଟି ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାଚୁଇଟି ଆଇନ ଅନୁଯାୟୀ ଏକ କର୍ମଚାରୀର ସମୁଦାୟ ଗ୍ରାଚୁଇଟିର ପରିମାଣ ଡ୍ୟାସ୍ ଟଙ୍କା ଠାରୁ ଅଧିକ ହୋଇପାରିବ ନାହିଁ। ତ 1 ଲକ୍ଷ ଟଙ୍କାରୁ ତା'ର ଅଧିକ ହୋଇନଥିଲେ ହିଁ ସେ ଗ୍ରାଚୁଇଟି ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ କର୍ମଚାରୀଙ୍କ ଦରମା ଡ୍ୟାସ୍ ଟଙ୍କାରୁ କମ୍ ଥିଲେ ESI ଯୋଜନା ସଭ୍ୟ ହୋଇପାରିବ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ 10,000 ଯଦି ଅଧିକ ଥାଏ ତାହେଲେ, ସରି, 10,000ରୁ ଯଦି କମ୍ ଥାଏ ତାହେଲେ ସିଏ ESI ଯୋଜନାର ସଭ୍ୟ ହୋଇପାରିବ। ନେକ୍ସଟ ରହିଛି କି ଶିଳ୍ପ ବିବାଦ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଏ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ। ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଯେ ଶିଳ୍ପ ବିବାଦ ଆଇନ କେବେ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଲେ ଅଫ୍ କ୍ଷତିପୂରଣ ଆଇନ, ଲେ ଅଫ୍ କ୍ଷତିପୂରଣ କେଉଁ ଆଇନ ଅନୁଯାୟୀ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଶିଳ୍ପ ବିବାଦ ଆଇନ, ଯାହା 1947 ମସିହାରେ ପ୍ରଣୟନ ହୋଇଥିଲା, ତାହା ଅନୁଯାୟୀ ଲେ ଅଫ୍ କ୍ଷତିପୂରଣ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର 20 ନମ୍ବର କ୍ୱେଶ୍ଚିନ୍ ରହିଛି, ଡେସ୍ ଡେସ୍ ଆଇନରେ ଲେ ଅଫ୍ ଏବଂ ଛଟେଇ ସମ୍ପର୍କରେ ଉଲ୍ଲେଖ ଅଛି। ରାଇଟ୍ ଆନ୍ସର୍ ଆମର ହେଇଯିବ ଶିଳ୍ପ ବିବାଦ ଆଇନ 1947ରେ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ଆଇନ ଅନ୍ତର୍ଗତ ସୁବିଧା ପ୍ରୟୋଗ ହୋଇଥିଲେ ଶ୍ରମିକଙ୍କ କ୍ଷତିପୂରଣ ଆଇନ ଲାଗୁ ହୋଇନଥାଏ? ତ ରାଇଟ୍ ଆନ୍ସର୍ 1948 ମସିହାରେ ପ୍ରଣୟନ ହୋଇଥିବା କର୍ମଚାରୀ ରାଜ୍ୟ ବୀମା ଆଇନ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଛଟେଇ କ୍ଷତିପୂରଣ କେଉଁ ଆଇନ ଅନୁଯାୟୀ ଦିଆଯାଇଥାଏ? ତ ଶିଳ୍ପ ବିବାଦ ଆଇନ 1947 ଅନୁସାରେ ଛଟେଇ କ୍ଷତିପୂରଣ ଆଇନ ଦିଆଯାଇଥାଏ। 23 ନମ୍ବର କ୍ୱେଶ୍ଚିନ୍ ରହିଛି, ସ୍ଥାୟୀ ସମ୍ପର୍କ କର୍ମଣ୍ୟତା ପାଇଁ ବୀମାଭୁକ୍ତ କର୍ମଚାରୀ ଜୀବନସାରା ପେନ୍ସନ୍ ଡେସ୍ ହାରରେ ପାଇବେ। ତ ପୂର୍ଣ୍ଣ ହାରରେ ପାଇବେ, ଫୁଲ୍ ରେଟ୍ରେ ସେମାନେ ବୀମା ଯେଉଁ କରିଥିବେ ଜୀବନ ସାରା ପାଇବେ ପେନ୍ସନ୍ଟା। 24 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ଆଇନରେ ସୁରକ୍ଷିତ ଶ୍ରମିକ ସମ୍ପର୍କରେ ଉଲ୍ଲେଖ ଅଛି? ଯାହା ଆମର 1947 ମସିହାରେ ପ୍ରଣୟନ ହୋଇଥିବା ଶିଳ୍ପ ବିବାଦ ଆଇନରେ ସୁରକ୍ଷିତ ଶ୍ରମିକ ସମ୍ପର୍କରେ ଉଲ୍ଲେଖ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି କି ଗ୍ରାଚୁଇଟି ଆଇନ ଅନୁଯାୟୀ ଗ୍ରାଚୁଇଟି କେଉଁ ହିସାବରେ ଦିଆଯାଇଥାଏ? ତ ପ୍ରତ୍ୟେକ 15 ଦିନକୁ ହିସାବ କରିକିରି, ଯେଉଁ 15 ଦିନର ମଜୁରୀକୁ ହିସାବ କରିକି ଆମର ଗ୍ରାଚୁଇଟି ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, କାର୍ଯ୍ୟରତ ଥିବାବେଳେ ଦୁର୍ଘଟଣା ଘଟିଲେ, ଯଦି କାର୍ଯ୍ୟରତ ଶ୍ରମିକଟି କାର୍ଯ୍ୟରେ ଲିପ୍ତ ରହିକି କାର୍ଯ୍ୟ କରୁଛି, ସେତେବେଳେ ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ କ୍ଷତିପୂରଣ କିଏ ଦେବା ପାଇଁ ବାଧ୍ୟ? ଏଇଟା ଆପଣମାନେ ଜାଣିଥିବେ, ମୁଁ କହିବାକୁ ପଡ଼ିବନି। ତ ନିଯୁକ୍ତିକାରୀ ହିଁ ସେମାନଙ୍କର କ୍ଷତିପୂରଣ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାଚୁଇଟି ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 1972 ମସିହାରେ ଗ୍ରାଚୁଇଟି ଆଇନ ପ୍ରଣୟନ ହୋଇଥିଲା। କେଉଁ ଆଇନ କେବେ ପ୍ରଣୟନ ହୋଇଥିଲା, ଏଗୁଡ଼ାକୁ ଟିକେ ଖାତାରେ ଲେଖିଦିଅନ୍ତୁ, ମନେ ରଖନ୍ତୁ, କାରଣ ଏକ୍ଜାମ୍ରେ କେତେବେଳେ କେଉଁ ଆଇନ ପଚାରିଦେବ କିଛି ଗ୍ୟାରେଣ୍ଟି ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଶ୍ରମିକ ନିଜର ତ୍ରୁଟି ପାଇଁ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ନିଯୁକ୍ତିକାରୀ କ୍ଷତିପୂରଣ ଦେବେ କି? ହଁ, ଯଦି ଦୁର୍ଘଟଣାରେ ନିଶ୍ଚିତ କ୍ଷତିପୂରଣ ଘଟେ, ସରି, ଦୁର୍ଘଟଣା ଯଦି ମୃତ୍ୟୁବରଣ ଘଟେ, ତାହେଲେ ନିଯୁକ୍ତିକାରୀ ହିଁ ତା'ର କ୍ଷତିପୂରଣ ଦେବେ। କେତେବେଳେ ଦେବେ ନା ଯେତେବେଳେ ନିଯୁକ୍ତିକାରୀଟି କର୍ମକ୍ଷେତ୍ରରେ ଥିବ, ମାନେ କାମ କରୁଥିବା ସମୟରେ ମୃତ୍ୟୁ ଘଟିଲେ ହିଁ ଦେବ, ଅନ୍ୟ କ୍ଷେତ୍ରରେ ଦେବେ ନାହିଁ। ଯଦି ଏବେ ଧରି ନିଆଯାଉ ଓଡ଼ିଶାର ଗୋଟେ ଲୋକ ସୁରତ ଯାଇଛି, ସୁରତରେ କାମ କରୁଛି, ଯଦି କାମ କରିକି ଘରକୁ ଆସିଲା, ଘରେ ଯଦି ତା'ର ଜୀବନ ଗଲା, ତା ପାଇଁ ଦାୟୀ କିଏ? ସେ କମ୍ପାନୀ ନୁହେଁ। ଯଦି କମ୍ପାନୀ ମଧ୍ୟରେ ଯଦି କୌଣସି ମସିନ୍ରୁ ଲାଗି ଅଥବା କୌଣସି କାରଣରୁ ଶ୍ରମିକର ଯଦି ମୃତ୍ୟୁ ଘଟେ, ତାହେଲେ କମ୍ପାନୀ ସେଥିପାଇଁ ଦାୟୀ। 29 ନମ୍ବର କ୍ୱେଶ୍ଚିନ୍ଟି ରହିଛି କି କର୍ମଚାରୀ ଭବିଷ୍ୟତ ପାଣ୍ଠି ଆଇନ 1952 ମସିହାରେ ପ୍ରଣୟନ ହୋଇଥିଲା, ଏହା ମୁତାବକ ଏ ପାଣ୍ଠିକୁ ମାଲିକର ଦେୟ ଅଂଶ କେତେ? ଯେଉଁ ମାଲିକର ଏତେ କେତେ ସେୟାର ରହିବ? ତ ରାଇଟ୍ ଆନ୍ସର୍ ହେଇଯିବ ଯେତେ ପରସେଣ୍ଟ ଶ୍ରମିକ ଇନକମ୍ କରିବ ତା'ର 10% ହେଉଛି ମାଲିକ। ଓକେ, ଯେତେ ପରସେଣ୍ଟ ବି ଶ୍ରମିକ ଇନକମ୍ କଲା, ଏବେ ଧରି ନିଆଯାଉ ଶ୍ରମିକଟି 100 ଟଙ୍କା ଇନକମ୍ କଲା, ତ ତା'ର ଇନକମ୍ ହେଉଛି, ମାଲିକର ଇନକମ୍ ହେଉଛି 10%, ଅର୍ଥାତ୍ 10 ଟଙ୍କା। ଏହି ହିସାବରେ ମାଲିକର ଇନକମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ କର୍ମଚାରୀମାନଙ୍କୁ ମୂଳ ଦରମାର ଶତକଡ଼ା ଡ୍ୟାସ୍ ଭାଗ ଜମା କରିବାକୁ ପଡ଼ିଥାଏ। ତ ମୂଳ ଦରମାର 10% ଭାଗଡ଼ା ଜମା କରିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମାଜିକ ସୁରକ୍ଷାର ଦୁଇଟି ମୁଖ୍ୟ ପ୍ରଣାଳୀ କ'ଣ? ରାଇଟ୍ ଆନ୍ସର୍ ଆମର ହେଇଯିବ, ଗୋଟିଏ ହେଇଯିବ ସାମାଜିକ ସାହାଯ୍ୟ ଏବଂ ଆଉ ଗୋଟେ ହେଇଯିବ ସାମାଜିକ ବୀମା। ସାମାଜିକ ସୁରକ୍ଷାର ଦୁଇଟି ମୁଖ୍ୟ ପ୍ରଣାଳୀ ଅଟନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।